ଯେଉଁମାନେ ଇପିଏଫ୍ ହିତାଧିକାରୀମାନେ ଅଛନ୍ତି, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଆବଶ୍ୟକ। କାରଣ ଆପଣମାନେ ଜାଣିଛନ୍ତି ଯେ ସରକାର କିଛି ମାସ ମାନେ ପୂର୍ବରୁ ଅପଡେଟ୍ କରିଥିଲେ ବା ଘୋଷଣା କରିଥିଲେ ଯେ ୟୁପିଆଇରେ ଆପଣମାନେ ଆପଣଙ୍କର ଟଙ୍କା ଉଠାଇବା ପାଇଁ ସୁବିଧା କରିଦିଆଯିବ, ଯାହାକି ଆପଣମାନେ ଇପିଏଫ୍ ଟଙ୍କା ଆବେଦନ କରିବା ଠାରୁ ଯେଉଁ ପ୍ରୋସେସ୍ ଥିଲା, ଲଙ୍ଗ ପ୍ରୋସେସ୍ ଥିଲା, ସେଟାକୁ ସର୍ଟ କରିଦିଆଯାଇଥିଲା, ଯେଉଁଟାକି 4-5 ଦିନ ଲାଗୁଥିଲା। ବର୍ତ୍ତମାନ ତାକୁ ଆହୁରି ସର୍ଟ ପ୍ରୋସେସ୍ କରିଦିଆଯାଉଛି, ଯାହାକି ଆପଣମାନେ ଡାଇରେକ୍ଟ ଆପଣଙ୍କର ୟୁପିଆଇ କିମ୍ବା ଆପଣଙ୍କର ଏଟିଏମ୍ କିମ୍ବା ଯେଉଁଟାକି ଟଙ୍କା ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ସରକାର ଯେଉଁ ଘୋଷଣାଟା କରିଥିଲେ, ବର୍ତ୍ତମାନ ସମସ୍ତ ଇପିଏଫ୍ ହିତାଧିକାରୀମାନେ ଅଛନ୍ତି, ଯେଉଁ
7 କୋଟି ହିତାଧିକାରୀ ଯେଉଁମାନେ ଅଛନ୍ତି, ଇପିଏଫ୍ ହିତାଧିକାରୀମାନେ,
ଇପିଏଫ୍ ହିତାଧିକାରୀ, ସେମାନେ ଯେତେବେଳେ ଟଙ୍କା ଉଠାଇବେ, ସବୁଠାରୁ ବଡ଼ କ୍ରାଇସିସ୍ ଆସିବ ସରକାରଙ୍କ ଉପରେ। କାରଣ ସମସ୍ତ ଇପିଏଫ୍ ହିତାଧିକାରୀ ଯେଉଁମାନେ ଯଦି ଏକାଥରେ ସେମାନଙ୍କ ଟଙ୍କା ୱିଡ୍ରଲ୍ କରିବେ, ପାଖାପାଖି ଆପଣଙ୍କର 28 ଲକ୍ଷ କୋଟି ଟଙ୍କା ଆପଣଙ୍କର ସରକାରଙ୍କ ସିଷ୍ଟମରୁ ବାହାରିଯିବ। ସରକାର ଏହାକୁ କେମିତି ମ୍ୟାନେଜ୍ କରିବେ କରିନେବେ? କିନ୍ତୁ ପ୍ରୋବ୍ଲେମ୍ ହେବ ସମସ୍ତ, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେବ ଇପିଏଫ୍ ହିତାଧିକାରୀଙ୍କ ଉପରେ। କ'ଣ ରହିବ ପ୍ରୋବ୍ଲେମ୍ ଇପିଏଫ୍ ହିତାଧିକାରୀଙ୍କ ଉପରେ? ଚାଲନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଜଣାଉଛି। ସମସ୍ତ ପ୍ରକାର ସୁବିଧା ଯେତେବେଳେ ଆସିଥାଏ, ତା ସହିତ କିଛି ନା କିଛି ଅସୁବିଧା ମଧ୍ୟ ସାଥିରେ ନେଇକି ଆସିଥାଏ, ଯେଉଁଟାକି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯେଉଁ ଇପିଏଫ୍ ହିତାଧିକାରୀମାନେ ଅଛନ୍ତି, ଆପଣମାନେ ଯଦି ମୋର ଭିଡ଼ିଓଟା ଦେଖୁଛନ୍ତି, ଇପିଏଫ୍ ହିତାଧିକାରୀମାନେ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଅଛି। ଇପିଏଫ୍ ଟଙ୍କା ଆପଣମାନେ କେବେ ଚେକ୍ ବି କରୁନଥିଲେ। ମ୍ୟାକ୍ସିମମ୍ ହିତାଧିକାରୀ ଅଛନ୍ତି, ସେମାନେ ଚେକ୍ ବି କରୁନଥିବେ ସେମାନଙ୍କ ଆକାଉଣ୍ଟରେ କେତେ ଟଙ୍କା ପଡ଼ିଛି। ବଟ୍ ସେମାନେ ଯେତେବେଳେ ଜାଣିବେ ଯେ ସେମାନଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ବୋଲି ଚେକ୍ କରିବା ପାଇଁ ଅଛି, ସେମାନଙ୍କର ଜବ୍ କରିବାର 10 ବର୍ଷ, 15 ବର୍ଷ ପରେ ସେମାନେ ହଠାତ୍ ଚେକ୍ କରିବେ, ସେମାନଙ୍କ ଆକାଉଣ୍ଟରେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମାନେ ଯେଉଁଟାକି ଇପିଏଫ୍ର ଟଙ୍କା ଥାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ସେଇ ଯେଉଁ ସୁବିଧାଟାକୁ ବର୍ତ୍ତମାନ କରିଦିଆଯିବ, ସମସ୍ତଙ୍କ ହାତ ପାଖରେ ପହଞ୍ଚିଯିବ ଇପିଏଫ୍ ଟଙ୍କା, ସମସ୍ତେ ଆବଶ୍ୟକ ମୁତାବକ ମଧ୍ୟ ଟଙ୍କା ଉଠାଇବେ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ ଆପଣଙ୍କର ପେନସନ୍ ପାଇବା ପାଇଁ ଯିବେ। କାରଣ ଯେତେବେଳେ ଆପଣଙ୍କର ଇପିଏଫ୍ ଟଙ୍କା ଆପଣ ରେଗୁଲାର ଉଠାଇବେ, ପେନସନ୍ ଆମାଉଣ୍ଟ ଆପଣଙ୍କର ପାଇବାରେ ସେତେବେଳେ କମି କମିଯିବ। ଇପିଏଫ୍ ହିତାଧିକାରୀମାନେ ଯେତେବେଳେ ସେମାନଙ୍କ ଟଙ୍କା ୱିଡ୍ରଲ୍ କରିନେବେ, ତ ସେଇ ହିସାବରେ ସେମାନଙ୍କର ପେନସନ୍ ଆମାଉଣ୍ଟ ମଧ୍ୟ କମି କମି ଆସିବ। କାରଣ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆପଣମାନେ ମନେକର ଜଣେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଇପିଏଫ୍ ହିତାଧିକାରୀ, ସେ ଟୋଟାଲି ଆପଣଙ୍କର ନିଜର ଇପିଏଫ୍ ଟଙ୍କା କେବେ ଉଠାଇ ନାହିଁ, ଜାଣିନାହିଁ କି ଉଠାଇ ନାହାନ୍ତି। ତ ଯେତେବେଳେ ସେ ପେନସନ୍ ହେବ, ମାନେ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ଯେତେବେଳେ ସେମାନଙ୍କର ପେନସନ୍ ଟଙ୍କା ଉଠାଉଛନ୍ତି, ତା ସହିତ ଯେତେବେଳେ ବି ପେନସନ୍ ପାଇବା ପାଇଁ ଆବେଦନ କରୁଛନ୍ତି, ସେତେବେଳେ ସେମାନଙ୍କ ମାନେ ଆମାଉଣ୍ଟ ହିସାବରେ କାଲକୁଲେସନ୍ ହେଇକି ଅଧିକ ପେନସନ୍ ସେମାନଙ୍କୁ ମଧ୍ୟ ମିଳିଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଇପିଏଫ୍ ଟଙ୍କା ଆପଣମାନେ ରେଗୁଲାର ୱିଡ୍ରଲ୍ କରିନେବେ, ଆପଣମାନେ ଜାଣିଥିବେ ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ଏତେ ଟଙ୍କା ଅଛି, ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ରେଗୁଲାର ଉଠାଇ ନେଇଥିବେ, ତ ସେଇ ହିସାବରେ ଆପଣଙ୍କର ପେନସନ୍ ଆମାଉଣ୍ଟ ମଧ୍ୟ ରିଟାୟାରମେଣ୍ଟ ଟାଇମ୍ରେ କମି କମିଯିବ। ଯେଉଁ ଇପିଏଫ୍ ହିତାଧିକାରୀମାନେ ଚାହୁଁଛନ୍ତି ଆପଣଙ୍କର ରିଟାୟାରମେଣ୍ଟ ଟାଇମ୍ରେ ଅଧିକ ଟିକେ ପେନସନ୍ ମିଳିବ ବୋଲି, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଇପିଏଫ୍ ଟଙ୍କା ଚେକ୍ କରନ୍ତୁ, କିନ୍ତୁ ୱିଡ୍ରଲ୍ ନିହାତି ଆବଶ୍ୟକ ନ ପଡ଼ିଲେ ଇପିଏଫ୍ ଟଙ୍କା ଉଠାନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍। ସବୁବେଳେ ଏଇ ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ଯାହା ବି ଅପଡ଼େଟ୍ ଆସୁଛି ପାଇବା ପାଇଁ କିମ୍ବା ପେନସନ୍ ରିଲେଟେଡ଼ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।